ଆଜି ଶ୍ରାବଣ ପ୍ରଥମ ସୋମବାର। ଜଳାଭିଷେକ ପାଇଁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କର ଭିଡ଼। ବୋଲବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜ, ଲୋକନାଥ ଓ ଆରଡ଼ି ପୀଠରେ ପାଣି ଢାଳିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଚନ୍ଦ୍ରଯାନ 2 ପାଇଁ ଚାଲିଛି କାଉଣ୍ଟଡାଉନ୍। ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ରକେଟ୍ ବାହୁବଳୀ। ଚନ୍ଦ୍ର ଅଭିଯାନକୁ ନେଇ ସାରା ଦେଶରେ ଉତ୍କଣ୍ଠା। କର୍ଣ୍ଣାଟକ ମହାନାଟକରେ ଆଜି ପଡ଼ିପାରେ ଯବନିକା। ବିଧାନସଭାରେ କୁମାରସ୍ୱାମୀ ସରକାର ଦେଇପାରନ୍ତି ଆସ୍ଥା ଭୋଟର ପ୍ରମାଣ। ବିଦ୍ରୋହୀଙ୍କୁ ମନାଇବାକୁ ମେଣ୍ଟର ସବୁ କୌଶଳ ଫେଲ୍ ମାରିଥିବା ସୂଚନା। ଚାଷୀଙ୍କ ପ୍ରତି ପ୍ରଶାସନର ଏମିତି ଦରଦ। ମଣ୍ଡିରେ ଧାନ ବିକିବାର 3 ମାସ ପରେ ମଧ୍ୟ ମିଳୁନି ଟଙ୍କା। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ। ତେଣୁ ୱେବସାଇଟ୍ରେ ବି ଅପଲୋଡ ହୋଇପାରୁନାହିଁ ଧାନ କିଣା ତଥ୍ୟ। ଏବଂ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମିକ୍ସ ଡବଲ୍ସରେ ସାଥିଆନ ଅର୍ଚ୍ଚନାଙ୍କୁ ଟାଇଟଲ। ଆଜି ଉଦ୍ଯାପନୀ ସମାରୋହ।